ନିଶାଳଗଡ଼ ବ୍ରହ୍ମପୁର ପଞ୍ଚମା ଫୁଲ ପଟଣା ହା ହା ଆ ଏ ଧାନ ଘର ଚିକିଟି ଚକା ତେନ୍ତୁଳି ହେ ହେ ହା ହା।
କେତେ କାଲା ଦେଖିଲ ଯାଉଛ ଆଉ ସେ ପ୍ରକାର ଯୋଉ ସଙ୍ଗୀତ ଗୁରୁଙ୍କର ଭଳି ଯୋଉ କଣ୍ଠ, ଏ ପ୍ରକାର କଣ୍ଠ ରଖିଛୁ, ଭଗବାନ ତୋତେ ସାହାଯ୍ୟ କରିଛନ୍ତି ବାପା। ମୁଁ ଶୁଣିଥିଲି ତୁ ଜଣେ ଗଣେଶ୍ୱର ମହାପ୍ରଭୁଙ୍କର ବରପୁତ୍ର। 21 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଗଣେଶ୍ୱର ମହାପ୍ରଭୁଙ୍କର ପୀଠରେ ପଡ଼ିଥିଲା ପଞ୍ଚମା ଗଣେଶ ପାଖରେ। ତାପରେ ସେଇଠୁ ଭଗବାନ ତୋତେ ଆଶୀର୍ବାଦ ଦେଇଛନ୍ତି। ଏହି ଯୋଉ କଣ୍ଠ ରଖିଛୁ ବାପା, କାଇଁ ମୁଣ୍ଡଟା ଦେଖିଲୁ, ଯୋଉ କଣ୍ଠ ରଖିଛୁ। ହଉ, ହେଲେ କଣ ପ୍ରଶ୍ନ ପଚାରିବୁ କି? ହଁ, ପଚାରି।
କନକ କରୁଣା କନକ ଦୁର୍ଗା ତୁହିଲ, କନକ ଦୁର୍ଗା ତୁହି କରୁଛି ବନ୍ଦନା ତବ ଶରଣେ ମୁହି। କର ତୁଇ କ୍ଷମା ବାରେ ଦୋଷ ନରହର, କରିବୁ କରୁଣା ମାଗିଛି ତମ ଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା ବାରେ, କଣ୍ଠେ ମୋର ବିଜେ କର।
ହରିବୋଲ, ହରିବୋଲ, ହରିବୋଲ। କେଉଁ ଦେବତା ଆସି ହୋଇଲ ପ୍ରସନ୍ନ, ଆହୁରି କେଉଁ ଦେବତା ଆସି ହୋଇଲ ପ୍ରସନ୍ନ?
ଆଚ୍ଛା।
କିଏ ବା ଦେବୀ କଲ ତୁମ୍ଭେ ଆଗମନ?
ଠିକ ଠିକ।
ସନ୍ଧ୍ୟା କାଳରୁ ମତ ଜାଗର ଜାଣି ବସିଅଛି ଏବେ ତୋର ନାମ କୁହାରି। ମତେ ନ କରିବୁ ଅଳି ପୁଣି ହେ ଦେବ ଗଣ, ମତେ ନ କରିବୁ ତୁହି।
ଶୁଣ ମାମୁଁ ହେ ମୋହର ପ୍ରସନ, ଶୁଣ ମାମୁଁ ହେ ମୋହର ପ୍ରସନ, ଟିକେ ଟିକେ କରି ଆଜ ଦେବ କହିଣ, ଟିକେ ଟିକେ କରି ଆଜ ଦେବ କହିଣ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ। ଗୋଟିଏ ନାରୀର ଚାରୋଟି ପତି, ଗୋଟିଏ ନାରୀର ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ। ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି, ଚୁମ୍ବନ ଦେଲେ ମାମୁଁ ରକ୍ତ ବହୁଛି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ। ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସଭାଜନେ ମନ କର୍ଣ୍ଣ ଦେଇ। ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।
କଣ କହିଲୁ ବାପ?
ଗୋଟିଏ ନାରୀର ଚାରୋଟି ପତି।
ଗୋଟିଏ ନାରୀର ଚାରିଟା ପତି।
ହଁ, ସେ ନାରୀ ହେଲା ଗର୍ଭବତୀ।
ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ ରକ୍ତ ବହୁଛି।
ଚୁମ୍ବନ ଦେଲେ ରକ୍ତ ବହୁଛି।
ରକ୍ତ ବହୁଛି।
ଏଇଟା କୋଉଥିରେ ଲେଖା ଅଛି?
ଏଇଟା ବହିରେ ଲେଖା ହେଇଛି।
କହୁଛି ବହିରେ ଲେଖା ଅଛି। ଆଉ କଣ କାନ୍ଥ ବାଡରେ ଲେଖା ହଉଛି କି ବହିରେ ଲେଖା ହଉନି ଯେ?
ଆଉ କୋଉଥିରେ?
ନା ରାମାୟଣ, ନା ଭାରତ, ନା ଭାଗବତ, ନା ହରିବଂଶ, ନା ଅଷ୍ଟାଦଶ ପୁରାଣ।
ଏଇଟା କୋଉ ପୁରାଣ?
ଏଇଟା କୋଉଥିରେ ଲେଖା ଅଛି?
ଏଇଟା ଓଡିଆ ପୁରାଣରେ ଲେଖା ହେଇଛି ରେ ମାମୁ।
ଦେଖ, ହଉ, ମୁଁ ଦେଖିବା ଆଲୋଚନା କରିକିରି କହିବି।
ତମେ କଣ କହିବ ପ୍ରଶ୍ନ? ଠିଆରେ ମୁତିବ।
ଆଁ?
ଠିଆରେ ମୁତିବ ପେଣ୍ଟରେ।
ପେଣ୍ଟରେ ମୁତିବି?
ହଁ, ପେଣ୍ଟରେ ମୁତାଗିରି ଛାଡି।
ବୁଝିଲ?
କାହାକୁ ଏମିତି ମୁତେଇଥିଲୁ କି ରେ ବୋ?
ତମର ପରି ପାଞ୍ଚଟା ଦୁଆରିକି ଠିଆରେ ମୁତେଇକି ଛାଡିଥିଲି, ତମକୁ ମିଶାଇ 6 ନମ୍ବର ହେବେ।
ଓ, ଏ ଦୁଆରୀ ମାନଙ୍କୁ ସବୁ ମୁତଉଛୁ ତୁ? ଓହୋ, ପିଲାମାନଙ୍କୁ ଛାଡ଼ ଦଉଛୁ, ଦୁଆରୀ ମାନଙ୍କୁ ମୁତଉଛୁ।
ପିଲାମାନେ କହିବେନି କେମିତି ପ୍ରଶ୍ନ ପଚାରିଲେ?
ହଉ ଦେଖିବା, ତୁ ମତେ ମୁତେଇବି ନା ତୋର ପେଣ୍ଟ କାଢିଦେବି ଯା।
ଦେଖିବା କିଏ କାର ପେଣ୍ଟ କରୁଛି।
ହଉ। ତୁ ତ ମାଙ୍କୁ ଡାକିଲୁ, ମୁଁ ମଧ୍ୟ ମାଙ୍କୁ ଯୋଡ଼ି ପଦ ଡାକିଲି।
ଆଚ୍ଛା।
ରସାଧର ସୁତା ମାଗୋ ଘେନ ମିନତି, ମା ଘେନ ମିନତି ଲୋ ମା ଘେନ ମିନତି, ରସା ସୁତା ପତି ତୋତେ କରିଲେ ସ୍ତୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁଣି ଧନ, ରାଜା କରାଇଲୁ ବିଭୀଷଣ ମୋ ଭଗବତୀ, ରାଜା କରାଇଲୁ ବିଭୀଷଣ। ସନ୍ଥଦର ପାରିଣୀ ଶାନ୍ତି ପ୍ରଦାୟିନୀ, ଆରି ସନ୍ଥଦର ପାରିଣୀ ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ଶାରଳା ବିମଳା କମଳା ରେ ଗୌରୀ, ଶରଣ ପାଦେ ତୋହରି ଗୋ ଭଗବତୀ, ଆଜ ଶରଣ ପାଦେ ତୋହରି।
ଆଚ୍ଛା। ହଉ ହଉ। ଠିକ।
ଆହୁରି ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନ ହେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ।
ଆଚ୍ଛା।
ଏଥିର ବିଷୟଟି ଆଗ ଦେବୀ କହିଣ,
ହଉ ହଉ।
ଏଥିର ବିଷୟଟି ମୁଁ ଦେବୀ ବତାଇ,
ହଁ।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଇ ହଇ।
ଆହୁରି ଗୋଟିଏ ନାରୀର ବାପ ଚାରୋଟି ପତି,
ହଁ।
ଏକଇ ନାରୀ ରହେ ଚାରୋଟି ପତି, ସେ ନାରୀ ହେଲା ତହଁ ଗର୍ଭବତୀ।
ହଇ।
ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହଁ ଗର୍ଭବତୀ, ଚୁମ୍ବନ ଦେଲେ ରେ ବାପ ରକ୍ତ ବହୁଛି। ଆଲୋଚନା କର ହେ ପଣ୍ଡିତ ଜନ, ଆଲୋଚନା କର ହେ ପଣ୍ଡିତ ଜନ, ମହାଭାରତ କଥାଟି ଦେବୀ କହିଣ।
ହଇ ହଇ।
ନାରୀ ମହାଭାରତ କଥାଟି ଦେବୀ ବତାଇ,
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ଭଉଣୀ ଭାଇ।
ହଉ ହଉ।
ଏକଇ ନାରୀ କୁନ୍ତି ଯେ ଅଟନ୍ତି,
ହଇ ହଇ।
ଏକଇ ନାରୀ କୁନ୍ତି ଯେ ଅଟନ୍ତି, ଚାରି ଗୋଟି ପତି କୁନ୍ତିର ରହିଛି।
ହଇ ହଇ।
ସେହି ବିଷୟ ତୋତରେ ବାପ ଦେବୀ ବତାଇ।
ହଁ।
ବାଲ୍ୟ କାଳରେ ଦୁର୍ବାସା ଋଷିଙ୍କୁ କୁନ୍ତି ହେ ସେବା କରିଥିଲେ ତହିଁ।
ଆଚ୍ଛା।
7 ବର୍ଷ ହେ କୁନ୍ତିକୁ ହୋଇଥିଲା କି ଜାଣ, ଦୁର୍ବାସା ମହାମୁନିକୁ ସେବା କରୁଥିଲେ ବହନ।
ହଉ ହଉ।
ଏପରି କିଛି ଦିନ ବାପ ବିତି ଯାଇଛି।
ଆଚ୍ଛା।
ଦୁର୍ବାସା ମହାମୁନି ଆଶ୍ରମକୁ ଯାଉନ୍ତି, ଆରି ପଛରେ ପଛରେ କୁନ୍ତି ହେ ଗୋଡ଼ାଇ ଚାଲନ୍ତି।
ହଁ। ହଉ।
ସେତେବେଳେ ଦୁର୍ବାସା ଋଷି ବିଚାର କରିଲେ,
କଣ ବୋଲି?
ମାଳ ଏକ ହେ କୁନ୍ତିକୁ ଦେଇଥିଲେ,
ହଇ ହଇ।
ଏହି ମାଳାଟି ଧରି ତାହାକୁ ସ୍ମରଣ କରିଣ।
ଆଚ୍ଛା।
ମାଳାଟି ଧରି କରିବୁ ସ୍ମରଣ, ତୋ ପାଖରେ ସେମାନେ ହୋଇଯିବେ ହାଜର ହୋଇଣ।
ହଇ।
ଏପରି ଦୁର୍ବାସା ଋଷି ଯେ ବୋଇଲେ,
ହଉ ହଉ।
ଜପା ମାଳଟି ତହୁଁ ଦେଇଥିଲେ।
ହଁ ହଁ।
ଆରେ ଦିନକର ଘଟଣାଟି ଦେବୀ ବତାଇ।
ଆଚ୍ଛା।
ସାନ ଶୌଚ ହେ କୁନ୍ତି କଲେ ତହିଁ।
ହଁ ହଁ।
ଗଙ୍ଗା ତୀରକୁ କୁନ୍ତି ଯାଇଥିଲେ।
ଆଚ୍ଛା।
ଜପା ମାଳାଟା ଧରି ହେ ସୂର୍ଯ୍ୟଙ୍କୁ ସେବା କରୁଥିଲେ।
ଆହା।
ଯେତେବେଳେ କୁନ୍ତି ଜପା ମାଳ ହସ୍ତରେ ଧରିଣ, ସୂର୍ଯ୍ୟ ଦେବତାଙ୍କୁ ହେ କରିଥିଲେ ସ୍ମରଣ। ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିଲେ, ସୂର୍ଯ୍ୟ ଦେବତା ହେ ତହୁଁ ଯେ ଆସିଲେ।
ଆହା।
ସୂର୍ଯ୍ୟ ଦେବତା ଧନ ତହୁଁ ଯେ ଆସିଣ, କୁନ୍ତିଙ୍କର କାନ ବାଟେ ବ୍ରହ୍ମକୁ ଦେଇଣ। ଯେତେବେଳେ କୁନ୍ତି କାନ ବାଟରେ ବ୍ରହ୍ମକୁ ହେ ଦେଲେ, ଏକ ଗୋଟି ପୁଅ ବାପ ଜନ୍ମ ହୋଇଥିଲେ।
ହଇ ହଇ।
କର୍ଣ୍ଣ ବୋଲି ହେ ଦେଖ ତାହାଙ୍କ ନାମ।
ଆଚ୍ଛା ଆଚ୍ଛା।
କର୍ଣ୍ଣ ବୋଲି ହେ ଦେଖ ତାହାଙ୍କ ନାମ।
ହଉ ହଉ।
ବାଲ୍ୟ କାଳର କଥା ଦେଲି କହି।
ହଁ ହଁ।
ଯେତେବେଳେ ଯୁବତୀ ବୟସ କୁନ୍ତିଙ୍କର ହୋଇଲା, ପଣ୍ଡୁ ରାଜାଙ୍କୁ କୁନ୍ତି ହେ ବିବାହ କରିଥିଲା।
ଆଚ୍ଛା। ହଇ ହଇ।
ଯେତେବେଳେ କୁନ୍ତି ହେ ବିବାହ କରିଣ, ଏପରି ଅନେକ ଦିନ ହେ ବିତିଗଲା ଜାଣ।
ଆଚ୍ଛା।
ଦିନେ କୁନ୍ତି ପଣ୍ଡୁଙ୍କୁ ପଚାରିଥିଲେ, ମୋ ସହିତ ଆପଣ ବିବାହ କରିଥିଲେ।
ହଁ ହଁ।
ଆହୁରି ଦିନେ ହେଲେ କୁନ୍ତି ସହିତ ପଣ୍ଡୁ ହେ ସହବାସ କରିଲେ ଟି ନାହିଁ?
ହଁ ହଁ।
ସେତେବେଳେ କୁନ୍ତି ପଣ୍ଡୁଙ୍କୁ ହେ ପଚାରି ଥିଲେ ପୁଣି ତହିଁ।
କଣ ବୋଲି?
ହେ ପଣ୍ଡୁ ରାଜନ, ମୋ ସହିତ ସହବାସ ନ କରିଲ ନା?
ଆହା। ହଁ ହଁ।
ସେତେବେଳେ ପଣ୍ଡୁ ହେ କୁନ୍ତିକୁ ଯେ କହିଲେ।
କଣ ବୋଲି?
ସେତେବେଳେ ପଣ୍ଡୁ ଦେଖ କୁନ୍ତିକୁ କହିଲେ, ତୁମ୍ଭର ସହିତ ମୁଁ ସହ ବାସ ହେ କରିବି ବୋଇଲେ,
ଆଚ୍ଛା। ଆହା।
ନିଶ୍ଚୟ ମୋର ମରଣଟି ହୋଇବ ଭଲେ।
ହଇ ହଇ।
ଅଗ୍ନିକା ମହର୍ଷି ଅଭିଶାପ ଦେଇଛନ୍ତି।
ଆହା।
ଅଗ୍ନିକା ମହର୍ଷି ଅଭିଶାପ ଦେଇଛନ୍ତି।
ଆହା।
ନାରୀ ସହିତ ଯଦି ହେ ସହବାସ ତୁମ୍ଭେ ତହୁଁ କରିବଟି, ଯଦି ନାରୀ ସହିତ ସହବାସ କରିବ, ନିଶ୍ଚୟ ମରଣ ତୁମ୍ଭର ତହୁଁ ହୋଇବ।
ଆହା। ହଉ ହଉ। ଠିକ ଠିକ।
କାହିଁକି ଦେଇଥିଲେ ଅଭିଶାପ?
କଣ ପାଇଁ?
ଅଗ୍ନିକା ମହର୍ଷି
ଆଚ୍ଛା।
ମୃଗ ରୂପ ଧାରଣ କରି ଗୋଟିଏ ମୃଗୁଣୀ ସହିତ ରମଣ କରିବା ସମୟରେ ପଣ୍ଡୁ ମହାରାଜା ସେ ମୃଗୟା କରିବା ପାଇଁ ଯାଇଥିଲେ।
ସମୟରେ ଆଚ୍ଛା।
ଜଙ୍ଗଲ ଭିତରେ ମୃଗୟା କରୁ କରୁ ଏଇ ଯୋଉ ମୃଗୁଣୀ ସହିତ ରମଣ କରୁଛନ୍ତି ଅଗ୍ନିକା ମହର୍ଷି, ମୃଗ ଭାବି ଯେତେବେଳେ ପଣ୍ଡୁ ମହାରାଜା ଯେତେବେଳେ ଶରଟା ଛାଡି ଦେଇଛନ୍ତି, ଅଗ୍ନିକା ମହର୍ଷିଙ୍କ ହୃଦୟରେ ସେଇ ଶର ବାଜିଲା।
ବାଜିଲା।
ଯେତେବେଳେ ବାଜିଛି, ଆରେ ଅଗ୍ନିକା ମହର୍ଷିଙ୍କ ପ୍ରାଣଟା ଚାଲିଗଲା।
ଠିକ।
ସେଇ ସମୟରେ ଅଗ୍ନିକା ମହର୍ଷି ଅଭିଶାପ ଦେଇଥିଲେ, କହିଲେ, ହେ ପଣ୍ଡୁ, ଆରେ ମୁଁ କାମ ବାଧାଟା ସହି ନ ପାରି ଛାର ମୃଗୁଣୀ ସହିତ ମୁଁ ରମଣ କରିଥିଲି। କିନ୍ତୁ ମତେ ଶର ନିକ୍ଷେପ କରିଛ, ଆଉ ତମକୁ ମୁଁ ଅଭିଶାପ ଦଉଛି, ତମେ ଯେତେବେଳେ ତମର ନାରୀ ସହିତ ସହବାସ କରିବ, ତମର ମୂର୍ଧନାପାତ ହେବ।
ହବ।
ତେଣୁକରି କୁନ୍ତି ସୁନା ବିବାହ କରିଛନ୍ତି, କିନ୍ତୁ ଦିନେ ମଧ୍ୟ କୁନ୍ତିଙ୍କର ସହିତ ପଣ୍ଡୁ ରାଜା ସହବାସ କରିନାହାନ୍ତି।
ମାମୁଁ, ଏଟା ମିଛ କଥା କହିଲୁ ତୁ।
ଏ ପାଟି କର, କିନ୍ତୁ ମଜା କଥାଟା କଣ ରେ? କଣ?
ମିଛ କଥା କହିଲୁ।
କଣ ମିଛ କଥା? କଣ ମିଛ କଥା?
ଯଦି କୁନ୍ତି କି ପଣ୍ଡୁ ବିବାହ କରିଛି, ବିବାହ କରିଛି, ଯଦି ପଣ୍ଡୁ କୁନ୍ତି ସହିତ ଯଦି ସହବାସ କରିନି, ଆଙ୍କେ ଯୋଉ ଚାରି ଯୋଉ ପାଞ୍ଚ ଭାଇ ଆଙ୍କର ସ୍ୱର୍ଗରୁ ପଡିଗଲେ ନା ତଳରୁ ଅଣ୍ଡା ଫୁଟିକି ବାହାରିଗଲେ?
ଆରେ ତୁ ଭାବଟା ବୁଝିପାରିଲୁ ନାହିଁ। ଦିନେ କୁନ୍ତି ପଚାରିଥିଲେ ପରା ପଣ୍ଡୁଙ୍କୁ, ତମ ସହିତ ଯଦି ସହବାସ କରିବି ହେ କୁନ୍ତି ରାଣୀ, ମୋର ମୂର୍ଦ୍ଧନା ପାତ ହବ, ଅଗ୍ନିକା ମହର୍ଷି ମତେ ଅଭିଶାପ ଦେଇଛନ୍ତି। ଆଉ ତମର ଯଦି ଇଚ୍ଛା ହଉଛି, ଏ ରାଜ୍ୟରେ କିଏ, ମାନେ ପୃଥିବୀରେ କିଏ ବଡ ବଡ ଲୋକ ଅଛି, ତାଙ୍କ ସହିତ ରମଣ କର। ମାତ୍ର ମୁଁ ଯଦି ରମଣ କରିବି, ତମେ ବିଧବା ଦୋଷଟା ଭୋଗ କରିବ।
ଏରେ ରେ, ମରିଯିବ।
ସେ କଣ କଲେ କୁନ୍ତି?
ଆଚ୍ଛା ଆଚ୍ଛା।
ଯୋଉ ଦୁର୍ବାସା ମହାମୁନି କୁନ୍ତୀକୁ ମାଳାଟା ଦେଇଥିଲେ, ସେ କଣ କଲେ?
ହଁ ହଁ
ମାଳାଟି ଧରି କୁନ୍ତି କଣ କଲେ?
ଆଚ୍ଛା।
ସ୍ମରଣ କରିଥିଲେ, ବଡ ବଡ ଲୋକମାନଙ୍କୁ ସ୍ମରଣ କରିଥିଲେ। ଏ ସଂସାର ଭିତରେ ସବୁଠାରୁ ବଡ କିଏ?
ନବୀନ ପଟ୍ଟନାୟକ।
କହୁଛି ନବୀନ ପଟ୍ଟନାୟକ। ଆରେ ଭୋଟ ଦେଇକିରି ବର୍ତ୍ତମାନ ସେ ବଡ ଲୋକ ବି, ତାଙ୍କ ଠାରୁ ବଡ କିଏ?
ନରେନ୍ଦ୍ର ମୋଦି।
କହୁଛି ନରେନ୍ଦ୍ର ମୋଦି ତାଙ୍କ ଠାରୁ ବଡ।
ଆଉ ତାଠୁ ବଡ
ଶୁଣେ, ଜପ ତପ ଧ୍ୟାନ ଜ୍ଞାନ ଏ ସବୁଠାରୁ ବଡ କିଏ?
ସାରଥୀ, ସାରଥୀ ବାବା ଯୋ ଭୁଞ୍ଚି
ଆରେ ସାରଥୀ ବାବା ନୁହଁ ବାୟା, ଇଆଡେ ଇଆଡେ ଆ।
ଭୁଞ୍ଚି।
ଆରେ ନବୀନ ପଟ୍ଟନାୟକ ବଡ ନୁହଁ, କିବା ନରେନ୍ଦ୍ର ମୋଦି ବଡ ନୁହଁ, କିବା ସାରଥୀ ବାବା ବଡ ନୁହଁ। କେତେ ଦିନ ପାଇଁ ଏମାନେ ରହିଛନ୍ତି, ବୁଝିଲେ ବାପ? ଏ ସଂସାର ଭିତରେ ସବୁଠାରୁ ବଡ କିଏ ଜାଣିଛ? ପଣ୍ଡୁ କହିଲେ, ହେ କୁନ୍ତି, ଏ ସଂସାର ଭିତରେ ସବୁଠାରୁ ବଡ ହେଲେ କିଏ ନା ଧର୍ମ। ଧର୍ମକୁ ସ୍ମରଣ କରିଥିଲେ। ଧର୍ମ ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ଆଜ୍ଞା ଯୁଧିଷ୍ଠିର ମହାରାଜା।
ଆର ବଡ ଭାଇ।
ଆଚ୍ଛା, ତାପରେ କଣ କଲେ? ପବନକୁ ସ୍ମରଣ କଲେ। ପବନ ଆଡୁ ଗୋଟିଏ ପୁଅ ଜନ୍ମ ହେଇଗଲା।
କିଏ ସେଇଟା?
ସେ ପୁଅଟିର ନାମ ହଉଛି ଯେ କି ଭୀମସେନ।
ଭୀମସେନ।
ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ।
ଇନ୍ଦ୍ର।
ଇନ୍ଦ୍ର ଆଡୁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ହଉଛି ଅର୍ଜୁନ।
ଅର୍ଜୁନ।
ଚାରିଟା ପତି ହେଇଗଲେ କିରେ?
ଚାରିଟା, ହଁ, ଚାରିଟା ପତି ହେଇଗଲେ।
ପ୍ରଥମରେ ସୂର୍ଯ୍ୟ ଦେବତା। ବାଲ୍ୟ କାଳରେ ସୂର୍ଯ୍ୟ ଭଗବାନ ଆସି ଆଙ୍କ ମାର ବା କୁନ୍ତୀଙ୍କର କାନ ବାଟେ ବ୍ରହ୍ମ ଦେବା ଯୋଗୁଁ ଗୋଟିଏ ପୁଅ ଜନ୍ମ ହେଇଥିଲା। ସେ ପୁଅଟିର ନାମ ଅଛି କର୍ଣ୍ଣ। ତାପରେ ଠିକ ଯେତେବେଳେ ତାଙ୍କର ଉପଯୁକ୍ତ ବୟସ ହେଲା, ଭୋଜ ରାଜା ଯେତେବେଳେ ପଣ୍ଡୁରା ସହିତ ବିବାହ କରିଥିଲେ କୁନ୍ତୀ ରାଣୀଙ୍କର, ତାଙ୍କଠାରୁ ତିନିଟା ପୁଅ ଜନ୍ମ ହେଇଥିଲା। ପ୍ରଥମରେ ଜନ୍ମ ହେଲେ କର୍ଣ୍ଣ, ତାପରେ ଜନ୍ମ ହେଲେ ଯୁଧିଷ୍ଠିର ମହାରାଜ, ତାପରେ ଜନ୍ମ ହେଲେ ଭୀମସେନ, ତାପରେ ଦେଲେ ଯେ ଜନ୍ମରେ ଇନ୍ଦ୍ରଙ୍କର ବ୍ରହ୍ମରୁ କୁନ୍ତୀଙ୍କର
ପେଟରୁ ଅର୍ଜୁନ।
ଗର୍ଭରୁ ଜନ୍ମ ହେଇଥିଲେ ଅର୍ଜୁନ ମହାବୀର।
ଠିକ ଠିକ।
ଆରେ ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଠିକ।
ଆରେ ଏକଇ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଆଚ୍ଛା। ହଉ ହଉ।
ଏକଇ ନାରୀ କୁନ୍ତି ଦେବୀ ପୁଣି ଜାଣ, ଚାରି ଗୋଟି ପତିଙ୍କୁ ହେ କରିଥିଲେ ହରଣ।
ଠିକ ଠିକ।
ସୂର୍ଯ୍ୟ ଧର୍ମ ଦେବତା ପବନକୁ ସ୍ମରଣ କରିଲେ, ଆହା ପରେ ଇନ୍ଦ୍ର ଦେବତା ସହିତ ରମଣ କରିଲେ।
ଠିକ ଠିକ।
ଏପରି ଚାରି ଗୋଟି ପତି ହୋଇଅଛି ହେ ଜାଣ।
ଆଚ୍ଛା।
ଏକ ନାରୀର ଚାରିଟା ପତି ହୋଇଛି ନିଦାନ।
ହଇ ହଇ।
ଆହୁରି ଏକ ନାରୀର ବାପ ଚାରୋଟି ପତି, ସେ ନାରୀ ହେଲା ତହୁଁ ଗର୍ଭବତୀ।
ଠିକ। ହଉ ହଉ।
ଚୁମ୍ବନ ଦେଲେ ରେ ବାପ ରକ୍ତ ବହୁଛି। ମହାଭାରତ କଥାଟି ମୁଁ ଦେଲି ବତାଇ।
ଆଚ୍ଛା ଆଚ୍ଛା।
ମହାଭାରତ କଥାଟି ମୁଁ ଦେଲି ବତାଇ, ହେଲା କି ନ ହେଲା ବାୟା ଦେବ ବତାଇ। ମୁଁ ନାଚୁଥିବି ଥେଇ ଥେଇ, ହଁ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ହୁଳହୁଳି ଟିକେ, ହୁଳହୁଳି, ହୁଳହୁଳି, ହୁଳହୁଳି ଦିଅ। ହଁ। ହୁଳହୁଳି, ସବୁ ଟିକେ ହୁଳହୁଳି, ହୁଳହୁଳି। ହୁଳହୁଳି ନ ଦବ ତମର ଘଇତା ମାନଙ୍କର ରାଣ। ଏଥର ରାଣ ପକେଇଲେ ଏକା ଦବ, ନହେଲେ ଦେବେନି ଆଗେ। ଏକଇ ନାରୀର ଚାରିଟା ପତି।
ଆଚ୍ଛା।
ନାରୀ ହେଲା କିଏ ସେ? କୁନ୍ତି।
କୁନ୍ତି ଦେବୀ।
କୁନ୍ତୀଙ୍କର ଚାରିଟା ପତି। ପ୍ରଥମ ପତି ହେଲା କିଏ ସେ? ସୂର୍ଯ୍ୟ ଦେବତା।
ଆଚ୍ଛା।
ଦ୍ୱିତୀୟ ପତି ହେଲେ କିଏ ସେ? ଧର୍ମ।
ଧର୍ମ।
ତାପରେ ପବନ, ତାପରେ ଇନ୍ଦ୍ର।
ପବନ। ଆଚ୍ଛା।
ଏ ପ୍ରକାର ଚାରିଟା ପତି। ଗୋଟିଏ ନାରୀର ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ।
ସେ ଗର୍ଭରୁ ଏ ଚାରିଟା ପୁଅ ଜନ୍ମ ହେଇଛନ୍ତି।
ପିଲା।
ହେଇଛି ନା ନାଇଁ ଆଜ୍ଞା? ହେଇଛି ନା ନାଇଁ? ହେଲା କି ନାଇଁ? ଏ ହଉଛି ଭାରତ କଥା। ହେଇଛି ନା? ଟିକେ ଜୋରେ ଟିକେ ତାଳି ହେଇଯାଉ, ଜୋରେ କିରି, ଜୋରେ କିରି। କାଇଁ ପଇସା କାଢେ?
କଣ ପଇସା କାଢି?
କୁଆଡୁ ପକେଟରୁ କାଢିବୁ, ନହେଲେ ତୋ ମୁଣ୍ଡରେ ବଡ ହେଇଛି କାଢିବୁ। କୁଆଡୁ କାଢିବୁ?
ନାଇଁ, ପଇସା କଣ, ପଇସା କଣ କାଢିବି?
ପଇସା କଣ ଦରକାର ହଉଛି? ଘରକୁ ନେବି, ମୋ ପିଲାକୁ ମୁଁ ପୋଷିବି। କଣ ହଉଛି ରେ?
ତମେ ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ତମେ ଯୋଉ ଉତ୍ତର କହିଲ, ମନ ପାଇଲା କି ଆଜ୍ଞା?
ପଇସା କଣ ହଉଛି? ହଁ।
ମନ ପାଇଲା କି?
ହଁ।
ଆଜ୍ଞା, ମନ ପାଇଲା କାହାର?
ହଁ, ସମସ୍ତଙ୍କ ମନ ପାଇଛି।
ମାତ୍ର ମୋର ମନ ପାଇଲାନି ମାମୁ।
ହଁ।
ମୁଁ ତ ପ୍ରଶ୍ନ ପଚାରିଥିଲି।
ହଁ।
ତମେ ତା ଉତ୍ତର କହିଲ, ସେ ଉତ୍ତର ମୋର ମନ ପାଇଲାନି କହିବାଟା ତମେ।
ଆରେ, ସମସ୍ତଙ୍କର ମନ ପାଇଲା। ଯେତେ ଶୋଇଥିବା ପିଲା ମଧ୍ୟ, ଝିଅମାନେ, ଭଉଣୀମାନେ ସମସ୍ତେ ଉଠିଗଲେ। ସମସ୍ତଙ୍କର ମନ ପାଇଲା, ତୋର କେମିତି ମନ ପାଇଲାନି?
ବୋଲେ ମୁଁ ତ ପଚାରିଛି, ମୋର ମନ ପାଇଲାନି, କାହାର ମନ ପାଉଛି ପାଉ ହେ। ଭଲ କଥା କହୁଛ ପରା, ମୋର ତ ମନ ପାଇଲାନି।
ହେଲେ ଯୋଉ କହୁଥିଲା ପେଣ୍ଟରେ ମୁତେଇ ଦେବି ବୋଲି, ମୁତେଇ ଦେବା ଜଣା ପଡୁଛି। ଆଁ? ମୁଁ କି ପେଣ୍ଟ କାଢିବି, ସେ ମୁତେଇ ଦେବ ଜଣା ପଡୁଛି। ହେଲେ ମୋର କଥାଟା ହେଲାନି?
ନାଇଁ।
ଏ ଯୋଉ ଭାରତ କଥା କହିଲି, ହେଲାନି? ହଁ, ତୁ କହ। ଯଦି ମୋର ହେଲାନି, ତୁ କହ।
କହିବି?
ଆଁ?
ହଉ, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଆଗେ କହିଲେ ମୋର ମନ ପାଇଲାନି। ସେ ପ୍ରଶ୍ନ ଉତ୍ତର ମୁଁ କହିବି, ଯଦି ଭୁଲ ଥିଲେ କ୍ଷମା ଦେବେନି।
କ୍ଷମା ଦେବେନି?
ନା, କ୍ଷମା ଦେବେ।
କ୍ଷମା ଦେବେ କିରେ?
ଯଦି ଠିକ ଭାବେ ହେଲା ବୋଲେ ଟିକେ ତାଳି ମାରିବ ସମସ୍ତେ।
ହଉ, ଦେଖିବା।
ପଇସା ପତ୍ର କିଛି ଲୋଡ଼ା ନାହିଁ।
ତାଳି ସହିତ ହୁଳହୁଳି।
ହୁଳାହୁଳି। ଆଉ ଯଦି ନାଇଁ, ପଇସା ଲୋଡ଼ା ନାହିଁ।
ତୋତେ ଟଙ୍କା ଦରକାର ନାହିଁ। ତୁ ବଡ ଘରର ପିଲା ଆଉ ତୋତେ ଟଙ୍କା ଦରକାର।
ଆଉ
ଆଉ କେବଳ ରଙ୍ଗ କରିବା ପାଇଁ।
ନାଇଁ।
ଆଉ ପଇସା ଦରକାର ନାହିଁ।
ଯଦି ଭୁଲ ହେଇଗଲା ବୋଲେ ଅଣ୍ଡା ପଥର ଟେକା ମାର, ମୁଁ ସମ୍ଭାଳିବି। ଭୁଲ ହେଲା ବୋଲେ।
ରାଇଟ ହେଲା ବେଳେ ହରିବୋଲ ହୁଳହୁଳି ପଡିବ।
ତାଳି ମାରିବ। କହିବି।
ପ୍ରକୃତରେ ଇଏ କଳା କରିବାକୁ ଆସିବା, କାହାକୁ କିଛି ଦରକାର ନାହିଁ। ଆରେ ଜମି ଆର ଯୋଉ ପ୍ରକାର ରହିଛି, ହାତେ ଜମି ବିକିଲେ 2 ଲକ୍ଷ ଟଙ୍କା।
ବେଶୀ ବୁଝା।
ହାତ 2 ଲକ୍ଷ।
ବେଶୀ ବୁଝା ନା କୁହ।
ଆଉ ଯୋଉ ଠାକୁରଙ୍କର ପାଖରେ ଶିବ ମନ୍ଦିର ଆଗକୁ ଯୋଉ ରଖିଥିଲୁ ଜମିଟା।
ଏ ଯୋଉ 5 ମିନିଟ ଦେଇଛି, ବନ୍ଧାକୁ ଦେଇ ଦେଇଛି 5 ମିନିଟ।
ଓହୋ, ହଉ, କହ କହ କହ, କହିଲୁ।
ହେଲେ ମାମୁଁ, ଚାରୋଟି ପତି।
ଗୋଟିଏ ନାରୀର ଚାରିଟା ପତି। ସେ ନାରୀ ହେଲା ଗର୍ଭବତୀ।
ଗର୍ଭବତୀ, ଚୁମ୍ବନ ନେଲେ ରକ୍ତ ବହୁଛି।
କହ।
ଗୋଟିଏ ନାରୀ ବୋଲେ ପାନ ପତର।
ନାରୀଟା ବୋଲେ ପାନପତ୍ର।
ପାନ ପତର।
ହେଲେ ପାନପତ୍ରଟାକୁ ନାରୀ କରିଦେଲୁ।
ନାରୀ କରିଦେଲି।
ଏକ ନାରୀର ଚାରିଟା ପତି।
ପତି।
ହଁ।
ପାନ ପତ୍ର ଚାରିଟା ପତି କିଏ? ଚୂନ, ଖଇର, ଗୁଆ, ମସଲା।
ଓ, ପତି ବୋଲି କହିଛି ମୁଁ।
ପତି କହିଛି, ଘଇତା।
ସ୍ୱାମୀ କହିଥିଲେ ୟା ନାଇଁ।
ସ୍ୱାମୀ କି ଘଇତା ମୁଁ କିଛି କହିନି।
ପ୍ରକୃତିରେ ପତି ଏକା କହିছে। ଏକ ନାରୀର ଚାରିଟା ପତି, ମୁଁ ଏପଟ ହେଲେ ପାନପତ୍ରଟା ହେଲା ନାରୀ।
ନାରୀ।
ତାର ଚାରିଟା ପତି ତା ଭିତରେ ପଡୁଛି।
ଚାରିଟା।
ଚୂନ, ଖଇର, ଗୁଆ ମସଲା, ଚାରିଟା ପତି ହେଇଗଲା।
ଆଉ ମସଲା। ପତି ହେଲା।
ସେ ନାରୀ ହେଲା ଗର୍ଭବତୀ କେମିତି?
ଗର୍ଭବତୀ ତାଇରେ ସବୁ ପକାପକି କରିବୁ, ସାଇଜରେ ଗୁଡେଇ ଦବୁ। କଳରେ ଜାକି ଦବୁ।
କଳରେ ଜାକି ଦବୁ।
ଗର୍ଭବତୀ ମହିଳା ଯେମିତି ନାହିଁ, ଯେମିତି ଦେଖାଯାଏ।
ଗର୍ଭବତୀ ସ୍ତ୍ରୀ ମାନେ ଯେମିତି ଦେଖାଯାଏ।
ଦେଖାଯାଏ।
ଏ କଳରେ ପାନଟା ରଖିବା ଦ୍ୱାରା
ସେମିତି ଫୁଲିକିରି ଦୁଇ ଟିକେ।
ଓହୋ, ଗର୍ଭବତୀ ତାକୁ କରିଦେଲୁ। ଏକ ନାରୀ ଚାରିଟା ପତି, ସେ ନାରୀ ହେଲା ଗର୍ଭବତୀ।
ଚୁମ୍ବନ ଦେଲେ।
ଚୁମ୍ବନ ଦେଲେ ରକ୍ତ ବହୁଛି।
ଜାକିବୁ, ଏମିତି ପାକୁଳବୁ, ଏମିତି କରି ଥୁମ୍ପି ଦବୁ, ରଙ୍ଗ ରଙ୍ଗ ବାହାରୁନି ଛେପଟା, ରଙ୍ଗ ରଙ୍ଗ ବାହାରୁନି।
ସତ କଥା, ବାହାରୁଛି ବାହାରୁଛି ବାହାରୁଛି।
ରକ୍ତ।
ରଙ୍ଗ ରଙ୍ଗ ବାହାରୁଛି।
ସମସ୍ତେ ତାଳି ମାର ଜୋରରେ ସମସ୍ତେ, ଆଉ ହୁଳହୁଳି ସମସ୍ତେ, ମୋ ମା ବୋଉ ସମସ୍ତେ ହୁଳହୁଳି। କାଇଁ ମଟର ପୋଡି? ଓ ସତ କଥା, ଏ ହୁଳହୁଳି ଦେବାର ମଟରଟା ପୋଡି ଯାଇଛି କାଲି।
ଦେଖେ, ସତ କଥା ଆଜ୍ଞା, ପ୍ରକୃତ କଥାଟା ବା ହେଲେ ପେଣ୍ଟ କାଢିଦବା କାଇଁ ଜଣା ପଡୁଛି ମତେ। ଏ ବାପ।
ଏଇଟା ନାଇଁ, ଏଇଟା ତମକୁ ମାମୁଁ ପରୀକ୍ଷା କରୁଥିଲି।
ତୋ ପାଖକୁ ଆଇବାକୁ ମତେ ଲାଜ ଲାଗିଲା ଏଥର। ଭାରତ କଥା କହିଲି ଶୁଣିଲୁନୁ, ଏ ଗୋଟେ ପାନ ପଥର କଥା କହିଲୁ ଯେ କଣ କଥା କେତେ ଭାରତ ଭାଗବତ କେତେ କେତେ ମହାପୁରୁଷ ମାନେ ଲେଖିଛନ୍ତି, ତାଙ୍କର କଥା ଶୁଣିଲୁନୁ, ମାନିଲୁନୁ, ମାତ୍ର ପାନ ପତ୍ରର କଥାଟା ଯୋଉ କହିଲୁ, ତୋ ପାଖକୁ ଯିବାକୁ ମତେ ଲାଜ ଲାଗୁଛି।
ବୋଲେ ଜାଣିପାରିଲେ ମାମୁଁ, ଗୋଟେ ଏଡ଼ିକି ଜିନିଷଟାକୁ ଏଡ ଗୋଟେ ଜିନିଷ ଡରୁଛି, ଜାଣିଛୁ ନା ନାଇଁ?
ସତ କଥା ଗା। ବିରାଟ ଯେ କି ହାତୀ ମାତ୍ର ଏଣ୍ଡୁଆଟାକୁ ଡରୁଛି, ନାକ ଭିତରେ ବଇଯିବ ବୋଲି।
କେଣ ସେ ଜନ୍ତୁ। ବାସ୍।
ନାକ ଭିତରେ ବଇଯିବ ବୋଲି ସେ ଡରେ। ସତ କଥା ଗା। ହେଲେ ତୁ ଗୋଟିଏ ବର୍ତ୍ତମାନ ହାତୀର ନାକ। ଆଚ୍ଛା, ହେଲେ ବାପା, ହେଲେ ତୋର ପ୍ରଶ୍ନ ହେଲା ତ ଆଉ।
ହେଲେ ମାମୁଁ, ଏଇଟା ତମକୁ ମୁଁ ଟେଷ୍ଟ ପରୀକ୍ଷା କରୁଥିଲି।
ଆଁ? ଟେଷ୍ଟ ପରୀକ୍ଷା ଆହୁରି?
ଟେଷ୍ଟ ପରୀକ୍ଷା କରୁଥିଲି।
ବାह।
ଏବେ ତମକୁ ବୋର୍ଡ ପରୀକ୍ଷାକୁ ନେବି।
ଆଚ୍ଛା।
ଯଦି ବୋର୍ଡ ପରୀକ୍ଷାରେ ପାସ୍ ହବ ବୋଲେ କଲେଜ ପଢିବ।
ନାଇଁ, ଆହୁରି କଣ ପଚାରିବୁ?
ହଁ, ଯଦି ଫେଲ ହେଇଗଲା ବୋଲେ ଅଙ୍ଗନବାଡି ସ୍କୁଲ।
ଭଲ।
ଏକ ଶ୍ରେଣୀରେ ରହିବ, ଅଣ୍ଡା ଛତୁଆ ଖାଇବ ସୋମବାର ସୋମବାର।
ଏ ଗାଁର ନାଁ କଣ ଆଜ୍ଞା? ପୁରୁଣା ପାଟଣା। ଆଜି ମତେ ନୂଆ ପାଟଣା କରିଦବ ଏଇଠି ଜଣା ପଡୁଛି।
ହେଲା।
ହଉ ହଉ, ପଚାରି ଦେଖିବା।